ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇସାନ ଏନିସିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ସକାଳୁ ଆଜି ଟାଇମ୍ ହେଇଛେ 9 ବାଜିଛେ ବୋଧେ, ମୁଇଁ ଟାଇମ୍ ଠିକ୍ ସେ ନାଇଁ ଦେଖି, 9 ୟା ଫିର୍ 9 10 15 ହେଇଥିବା, କାହିଁକି ମୁଇଁ ଇହାଦେ 5 ମିନିଟ୍ 10 ମିନିଟ୍ ଆଗରୁ ଦେଖିଥିନି, 9 ନାଇଁ ହେଇଥାଇନ। ତ ମୁଇଁ ନାସ୍ତା ନୁସ୍ତି ସବୁ ବନେଇ ସାରିଲିନ, ମୁଇଁ ନାସ୍ତା ନୁହେଁ କରେଇତାଲି, ବାକି ସମସ୍ତେ ନାସ୍ତା କରି ସାରିଲେନ। ଆଉ ଆଜି ଇସାନ କରୁଛେ ତାର କ୍ଲାସ୍, ଆଉ ଇ ଯାଇଛନ୍ ସମ୍ବଲପୁର ଯାଇଛନ୍, ମାଙ୍କ ଲାଗି ମେଡ଼ିସିନ ନେଇ ଯାଇଛନ୍, ଆଉ ମା ଶୁଇଛନ୍। ଆଉ ପରି ତ ନୁହେଁ ଆସେ, ପରି ଲାଗି ବହୁତ ଜଣ ପଚରଉଛନ୍, ପରି ବହୁତ ଜଲ୍ଦି ଆସ୍ବା। ଆଉ ମୁଇଁ ବି ମୋର୍ ମା ଘର ବହୁତ ଜଲ୍ଦି ଯିମି। ବହୁତ ଜଣ ଭଉଣୀ କହିଥିଲେ କି ଦିଦି, ତମେ କେବେ ମା ଘର ଯିବ କହିକିନା। ତ ମୁଇଁ ଭାବୁଛେ 16 ତାରିଖ ମାନେ ଶୁକ୍ରବାର ଦିନ ଯିମି ବୋଲିକିରି। ଆପଣମାନେ ଜାନବେ ମୁଇଁ ଯେଭେ ଯିମି, ଦେଖାଯାଉ କାଣା ହଉଛି ଯେ। ତ ଆଜି ମୁଇଁ ଆସିଛେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି। ଆପଣମାନେ ବହୁତ ଜଣ ସେଦିନ ଯେନ୍ ମୁଇଁ ମୋର୍ ଦୁଃଖର ଷ୍ଟୋରିଟା, ମାନେ ମୋର୍ ପ୍ରେଗନେନ୍ସିର ଦୁଃଖର ଷ୍ଟୋରିଟା ମୁଇଁ ଆପଣମାନଙ୍କୁ କହିଥିଲି, ବହୁତ ଜଣ ଭଉଣୀ ମୋତେ ମୋର୍ ସୁଖର ମାନେ ଖୁସିର ଷ୍ଟୋରିଟା ବି ଶୁଣବାର୍ ଲାଗି ଚାହୁଁଛନ୍, ଯେନ୍ମାନେ କି ମୋତେ ମେସେଜ୍ କରିଛନ୍। ଆଉ ସେ ଭିଡ଼ିଓଟା ନା ଏତେ କମେଣ୍ଟ ମାନେ ଏତ୍କିରି ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଭଉଣୀମାନେ କରିଛନ୍, ଭାଇମାନେ, କି ମୁଇଁ ସେଥିରେ ଟିକେ କାନ୍ଦିଛେଁ ଯେ ସେମାନେ ବି କାନ୍ଦି ପକେଇଛନ୍ ସେ ଭିଡ଼ିଓଟା ଦେଖିକିରି। ମୋତେ ସେ କମେଣ୍ଟ ମାନେ ପଢ଼ିକିରି ନା ମୋତେ ନିଜକେ ବହୁତ କାନ୍ଦି ଲାଗେ। ସତରେ ସତରେ ଆପଣମାନେ ମୋତେ ଏତେ ଭଲ ପାଉଛନ୍, ଆପଣମାନେ ମୋର୍ ଲାଗି କାନ୍ଦିଲେ ବୋଲିକିରି, ହେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବାର ସବୁଦିନ ମୋର୍ ଉପରେ ରଖିଥାଉନ୍। ଆଉ ଚାଲୁନ୍ ଫେର୍ ଆଜି ଆମର୍ ଖୁସିର ଆଉ ସୁଖର ଷ୍ଟୋରିଟା ବି ଶୁନିନେମା। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ତାଲି। ଆଉ ଭିଡ଼ିଓ ମାନେ ମୂଲୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ପାଖେ ଗୋଟେ ବେଲ୍ ଆଇକନ୍ ଆସ୍ବା, ସେଟାକେ ପ୍ରେସ୍ କରିଦେବେ। ତାପରେ ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ନା, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ମୋର୍ ପ୍ରେଗନେନ୍ସି ପାର୍ଟ 2ର ଜର୍ଣ୍ଣିଟା, ମାନେ ମୋର୍ ଖୁସିର ଜର୍ଣ୍ଣିଟା ମୋର୍ ଇସାନ ଆଉ ପରିର କେନ୍ତା ଥିଲା। ତ ଷ୍ଟାର୍ଟ କର୍ମା ମୋର୍ ଇସାନ। ଆଉ ସେଥିରେ ବହୁତ ଜଣ ଭଉଣୀ ମାନେ କୋଶ୍ଚିନ୍ କରିଥିଲେ କି ସେ ମାନେ ମୋର୍ ସେ ଛୁଆଟା ହେଲା ପରେ କେତେ ମାସ ପରେ ଇସାନ କନସିଭ୍ କରିଥିଲା ବୋଲିକିରି। ଇସାନ ମୋର୍ 9 ମନ୍ଥ ମାନେ 9 ମାସ ପରେ ଯାଇକିରି କନସିଭ୍ କଲା। ତ ଟିକେ ବହୁତ ଲେଟ୍ ହେଇଯାଇଥିଲା ନ, ମୋତେ ବହୁତ ଡର ଲାଗୁଥିଲା ସେଥିର୍ଲାଗି କି କାଣା ହେବା କେନ୍ତା ହେବା ବୋଲିକିନା। ମାନେ ଦେଖୁନ୍, ଗୋଟେ ଜିନିଷଟେ ଯଦି ନିଜର ସାଙ୍ଗେ ଘଟି ଯାଉଛେ ନା, ତ ଆଉ ଗୋଟେ ଯେତେବେଳେ କନସିଭ୍ କରସି ଛୁଆଟା, ତ ପୁରା ହେବାର୍ ତକ୍ ଡରଟା ମନ ଭିତରେ ଥିସି। ଆଉ ମୋର୍ ଇସାନର ଟାଇମ୍ କି ମୋର୍ ହେନ୍ତା ହେଇଥିଲା, କିନ୍ତୁ ଭଗବାନଙ୍କର ଦୟାରୁ ଭଗବାନଙ୍କର ଆଶୀର୍ବାଦ ଥିଲା, ସବୁବେଳେ ଦୁଃଖ ନାଇଁ ରହେ, ସୁଖର ଦିନ ବି ଆଏସି। ଆଉ ମୋର୍ ଲାଇଫ୍ରେ ବି ବହୁତ ଖୁସି ଆଉ ସୁଖର ଦିନ ଆସିଛେ। ଆଉ ଭଗବାନ ମୋର୍ ଇସାନକେ ଆଉ ମୋର୍ ପରୀକେ ମୋର୍ କୋଳରେ ଦେଇଛନ୍। ଆଉ ଫାଷ୍ଟ କହେମି ଇସାନର ଷ୍ଟୋରିଟା, ସେକେଣ୍ଡରେ ତାପରେ ପରୀ ନିକେ ଯିମା। ଇସାନ ଜନ୍ମ ହେଲା ମୋର୍ ସେ ମାନେ ଯେନ୍ ଦୁଃଖ ଷ୍ଟୋରିଟା କହିଥିଲି, ସେଥିରେ ସେ ଛୁଆଟା ହେଲା ପରେ ମୋର୍ ଦିହିଟା ପୁରା ବହୁତ ବିଗିଡ଼ି ଯାଇଥିଲା, ମୋର୍ ଦିହି ବିଲକୁଲ ବି ଠିକ୍ ନାଇଁ ଥାଇ। ତ ଆପଣମାନେ ଜାଣିଛନ୍ କି ମୁଇଁ ପୁରୋହିତ ନର୍ସିଂ ହୋମ୍ରେ ଚେକଅପ୍ ହଉଥିଲି। ତ ମୁଇଁ ନେକ୍ସଟ ଟାଇମ୍ ଇସାନ ବେଲକେ ପୁରୋହିତ ନର୍ସିଂ ହୋମ୍ନ ଆଉ ଚେକଅପ୍ ନାଇଁ ହେଇ। ମୁଇଁ ଚେକଅପ୍ ହେଇଥିଲି, କେତେ ଜଣ କହିଲେ କି ଆଉ ଗୋଟେ ଡକ୍ଟର ଅଛନ୍, ବହୁତ ବଢ଼ିଆ ଦେଖୁଛନ୍। ତ ତାଙ୍କର୍ ନାଁ ହଉଛେ ଡକ୍ଟର ବରୁଣ ବେହେରା। ଆଉ ସେ ଡକ୍ଟର ଏତେ ବଢ଼ିଆ ଡକ୍ଟରଟେ ଥିଲେ ଯେ ମୁଇଁ ଆଜ୍ ତକ୍ ବି ତାଙ୍କୁ ଭୁଲି ନାଇଁ ପାରବାର୍ ତାଲି, ସତ୍ କଥା। ଆଉ ବହୁତ ବଢ଼ିଆ ଡକ୍ଟର ଥିଲେ ଆଉ ବହୁତ ବଢ଼ିଆ ମୋତେ ଚେକଅପ୍ କରିଥିଲେ। ଆଉ ମୋର୍ ଦିହି ନା ପୁରାପୁରି ବିଗିଡ଼ି ଯାଇଥିଲା କି ନେକ୍ସଟ କନସିଭ୍ କଲେ ବି ଡକ୍ଟର ପୁରା ଡାଇରେକ୍ଟ କହିଦେଇଥିଲେ, ନେକ୍ସଟ ଯଦି ବି ଛୁଆ ମାନେ ହଉଛେ ତ ଫେର୍ ଇ ପ୍ରୋବ୍ଲେମ୍ ହେଇପାରବା ବୋଲିକିରି, ହେଇପାରେ ବୋଲିକିରି କହିଦେଇଥିଲେ। ତ ସେଥିର୍ଲାଗି ସବୁବେଲେ ମୋର୍ ମନ୍ ଭିତରେ ଗୋଟେ ଡର୍ ଥାଏ। କିନ୍ତୁ ଡକ୍ଟର ବରୁଣ ବେହେରା ଏତେ ବଢ଼ିଆ ଟ୍ରିଟମେଣ୍ଟ ମୋତେ କରିଥିଲେ ଆଉ ଏତେ ବଢ଼ିଆ ଚେକଅପ୍ କଲେ ମୋର୍। ତ ମୁଇଁ ଫାର୍ଷ୍ଟ ମନ୍ଥରୁ ମାନେ ଆମେ ଇଶାନ ଜନମ୍ ନାଇଁ ହେଇଥେନ, ମୁଇଁ ତାଙ୍କର୍ନ ଚେକଅପ୍ ହେତେ ଲାଗଲି। ତ ଡକ୍ଟର ସବୁ ମାନେ ଟେଷ୍ଟ କଲେ, ମୋର୍ ସବୁ ଟେଷ୍ଟ କରାହେଲା। ତ ରିପୋର୍ଟ କେତେଟା ମୋର୍ ବହୁତ ଖରାପ ବାହାରିଲା। ତ ସେ ରିପୋର୍ଟ ମାନେ ଟେଷ୍ଟ ଲାଗି ପଠା ହେଲା ବାହାରକେ। ତ ସେ ଟେଷ୍ଟ ଯେତେବେଳେ ଆସ୍ବାର୍ ଲାଗି ମୋତେ ମେଡ଼ିସିନ୍ ଖାଇବାର୍କେ ପଡ଼ିଥିଲା, 6 ମାସ ପୁରା ମେଡ଼ିସିନ୍ ମୁଇଁ ଖାଇଥିଲି।
ହଁ, 5-6 ମାସ ମୁଇଁ ମେଡ଼ିସିନ କଣ୍ଟିନ୍ୟୁ ଖାଇଥିଲି, ବହୁତ ମେଡ଼ିସିନ ମୁଇଁ ଖାଇଥିଲି ଆଉ ମୋର୍ ଦିହିଟା ପୁରା ଠିକ୍ ହେଇଯାଇଥିଲା। ତ ସତ୍ କଥା, ଡକ୍ଟର ବରୁଣ ବେହେରା ମୋର୍ ଲାଇଫ୍କେ ଭଗବାନ ବନିକିରି ଆସିଥିଲେ ଆଉ ସେ ମୋର୍ ଦିହିକେ ପୁରା ସଜେଇଥିଲେ। ଆଉ ଭଗବାନଙ୍କ ଦୟାରୁ ଆଜି ଦେଖୁଛନ୍ ଆପଣ ଇଶାନକେ, ଆଉ ବହୁତ ବଢ଼ିଆ ଛୁଆଟେ ମୁଇଁ ପାଇଥିଲି। ତ ମୋର୍ ଦିହିଟା ପୁରା ବଢ଼ିଆ ସେ ଠିକ୍ ହେଇଯାଇଥିଲା। ଆଉ ସେ ଡକ୍ଟର ମାନେ ଯେନ୍ ମୋର୍ ଦିହିଟା ସଜେଇ ହେଲା, ମାନେ କାଣା କାଣା ଠିକ୍ ମାନେ ଖରାପ ହେଇଥିଲା ମୋର୍ ଦିହିର, କେନ୍ କେନ୍ କାଣା ହେଇଥିଲା, ସେ ସବୁ ମୁଇଁ କିଛି ନାଇଁ ଜାନି। ଅବଶ୍ୟ ଡକ୍ଟର ମୋର୍ ହଜବେଣ୍ଡକୁ କହିଥିଲେ ଆଉ କ୍ଲିଅରଲି ମୁଇଁ କିଛି ନାଇଁ ଜାନି। ବହୁତ ଜଣ ଭଉଣୀ ପଚରେଇଥିଲେ, ମୁଇଁ ସେଥିର୍ଲାଗି ସବୁ କଥା କହିଦେଲି। ଆଉ ତାପରେ 4-5 ମାସ ପରେ ଇସାନ ରହେଲା। ତ ତାପରେ ଫେର୍ ଆମେ ମାସକେ ମାସ ଗଲୁ ଡକ୍ଟରଙ୍କ ନିକେ, ବରୁଣ ବେହେରା, ଡକ୍ଟର ବରୁଣ ବେହେରାଙ୍କନ ହିଁ ମୁଇଁ ଚେକଅପ୍ ହେଲି ପୁରା ଲାଷ୍ଟ ତକ୍, ମାନେ ଇସାନ ଜନମ ହେବାର୍ ତକ୍। ଆଉ ମଝିରେ ମଝିରେ ସବୁ ମାସେ ଆମେ ଚେକଅପ୍ ଲାଗି ଯାଉଥିଲୁ। ତ ଏନ୍ତାକିରି କଟିଗଲା। ଆଉ ମୋର୍ ଦିହି ପୁରା ଠିକ୍ ଥିଲା, କିଛି ବି ପ୍ରୋବ୍ଲେମ୍ ନାଇଁ ହଉଥାଇ ଆଉ ବହୁତ ବଢ଼ିଆ ସେ ମୁଇଁ ଥିଲି। ଆଉ ତ ଡକ୍ଟର ବି ସବୁ ପୁରା ମୋତେ ଫାଷ୍ଟ ଏକା କହିଦେଇଥିଲେ କି ବହୁତ ବଢ଼ିଆ ଛୁଆଟେ ହେବା ଆଉ ପୁରା ନର୍ମାଲି ହିଁ ହେବା, ବିଲକୁଲ ବି ସିରିୟସ୍ ନାଇଁ ଲାଗେ। ସେକେଣ୍ଡ ମନ୍ଥରୁ ମୋତେ ଡକ୍ଟର କହିଦେଇଥିଲେ। ତ ମୋର୍ ମନେ ଟିକେ ମାନେ ଥିଲା, ଖୁସି ଲାଗୁଥା କି ଯେନ୍ ଡରଟା ଥାଏ, ଫେର୍ ବି ଡକ୍ଟରଙ୍କ କଥା ଶୁଣିକି ଟିକେ ଗୋଟେ ଲାଗେ ଖୁସ୍ କି ଭଗବାନଙ୍କର ଦୟାରୁ ଯାହା ହେଲେ ବି ସବୁ ଠିକ୍ ଠାକ୍ ହେଇଗଲା ବୋଲିକିରି। ଆଉ ଏନ୍ତାକିରି 7 ମନ୍ଥ ହେଲା, ତ ନାଇଁ, 5 ମାସ, 5 ମାସରେ ଆମର୍ କାଷ୍ଟରେ ନା 5 ମାସରେ ଫଳମୂଳ ଖୁଆଇ ଆଏସନ୍। ତ ମୋର୍ ମା ଘରେ ଫଳମୂଳ ଖୁଆଇଥିଲେ। ଆଉ ଇସାନ ଜନମ ହେଇଛେ ଲୁହୁରା ଚଟିରେ, ଆମେ ସେତ୍କି ବେଳେ ବି ଲୁହୁରା ଚଟିରେ ଏକା ଥିଲୁ। ଇସାନ ଜନମ ହେଲା ଲୁହୁରା ଚଟିରେ ଆଉ ପରିଟା ଜନମ ହେଇଛେ ସୋହେଲାରେ। ମୁଇଁ ପରିରଟା ବି କହେମି ଆପଣମାନଙ୍କୁ, ଆଗ୍କେ ଆଗ୍କେ ଶୁଣୁଥାଉନ୍ ଆପଣମାନେ। ତ 5 ମାସେ ଆମର୍ ଘରୁ ଆସିଲେ ଫଳମୂଳ ଖୁଆଇ। ତାପରେ 5 ମାସ ଗଲା, ତାପରେ 7 ମାସରେ ପିଠା ଖୁଆଇଲେ। ଆଉ ସେ ଫଟୋ ଫୁଟା ମନ କିଛି ବି ନାଇଁନ, ନହେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥିତି। ଆମର୍ ଘରୁ ଆସିଲେ ମୋର୍ ନନ୍ଦ, ଦେଢ଼ଶୁର, ଆମର୍ ରିଲେଟିଭ୍ ସମସ୍ତେ। ଆମେ ଗାଁକେ ଯାଇଥିଲି, ଗାଁରେ ହିଁ ଥିଲି 7 ମନ୍ଥଟା ପୁରା। ତ ଗାଁରେ ରହିଥିଲି। ତ ସମସ୍ତେ ସେ ମାସେ 2 ମାସ ଭିତରେ ଆସିଗଲେ ଆଉ ବହୁତ ଖୁସି ଥିଲୁ ଆମେ ସମସ୍ତେ। ଆକ୍ଚୁଆଲି ଭଗବାନଙ୍କର ଦୟାରୁ ଆମର୍ ଲାଇଫ୍ରେ ସବୁ ଠିକ୍ ଠାକ୍ ହେଇଯାଇଥିଲା ଆଉ ବହୁତ ଖୁସିରେ ଥିଲୁ। ତ ପୁରା 10 ମାସ ଯେତେବେଳେ ହେଲା, ମାନେ ଇସାନ ମୋର୍ ପୁରା 9 ମାସ ପୁରିଗଲା, 10 ନମ୍ବର ମାସ ଚାଲିଲା କି ମୋର୍ ଇସାନ ଜନ୍ମ ହେଲା। ମୋତେ ସକାଳୁ ପୁରା ପେନ୍ ଆରମ୍ଭ ହେଇଗଲା, କିନ୍ତୁ ପୁରା ନର୍ମାଲ୍, ବିଲକୁଲ ବି ବେଶୀ ପେନ୍ ମୋର୍ ନାଇଁ ହେଇ। ତ ପେନ୍ ହେଲା, ତ ମୁଇଁ ରନ୍ଧାବଢ଼ା ସେଦିନ କରି ନାଇଁ ପାରିଲି। ଆମେ ଲୁରାଚଟିରେ ମୋର୍ ଭାଞ୍ଜି ନଥିଲୁ, ମୁଇଁ ଆପଣମାନଙ୍କୁ ଆଗରୁ କହିଥିଲି। ତ ସେଦିନ ସେ ଭାଞ୍ଜି ରନ୍ଧାବଢ଼ା ସବୁ କଲେ, ଖାଇଲୁ ପିଇଲୁ ଆଉ ଆମେ ଆରାମସେ ଗାଡ଼ି ଗୋଟେ ଭଡ଼ା କରିକି ଡକ୍ଟରଙ୍କ ନିକେ ଆଇଲୁ। ଆମେ ବରଗଡ଼, ଇସାନ ଜନ୍ମ ହେଇଛେ ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କାଁ କରିକି ଡକ୍ଟର ବରୁଣ ବେହେରା ଗଭର୍ଣ୍ଣମେଣ୍ଟ ଡକ୍ଟର ଥିଲେ। ତ ସେ କହିଲେ କି ହସ୍ପିଟାଲକେ ଆସ ବୋଲିକିରି। କିନ୍ତୁ ସେ ସେଇଦିନ ମୋର୍ ଯେନ୍ ଦିନ ଡେଲିଭରି ହେଲା, ସେଦିନ ସେ ଡକ୍ଟର ନାଇଁ ଥାଇ। ତ ଆମେ ଖାନା ପିନା କରିକିରି ପଲେଇ ଆସ୍ଲୁ। ଆଉ ଆମର୍ ସାଙ୍ଗେ ସେ ଭାଞ୍ଜି ଯେନ୍ ଅଛନ୍, ସେ ଭାଞ୍ଜି, ମୁଇଁ ଆଉ ମୋର୍ ହଜବେଣ୍ଡ, ଆମେ ଏତ୍କି ଜଣ ଆସିଥିଲୁ। ଆଉ ଆସ୍ଲା ପରେ କେତେ 3, 3:30 କି କେତେ, ହଁ, ହେନ୍ତା ପହଞ୍ଚିଲୁ ଆମେ ହସ୍ପିଟାଲକେ। ଆଉ 4:30 ବଜେ ମୋର୍ ଇସାନ ଜନ୍ମ ହେଇଥିଲା। ବହୁତ ଜଲ୍ଦି ଜନ୍ମ ହେଇଥିଲା। ଆଉ ମୋତେ ବିଲକୁଲ ବି ମୋର୍ ଇସାନ ମୋତେ କଷ୍ଟ ନାଇଁ ଦେଇ। ବହୁତ ମାନେ ହେ ନର୍ମାଲ୍ ପେନ୍ ତ ସମସ୍ତଙ୍କୁ ହେସି, ହେତ୍କି କଷ୍ଟ ନାଇଁ ସହେଲେ କେହି ବି ଆମେ ମା ବନି ନାଇଁ ପାରୁ। ଆଉ ମା ବନବାଟା ଗୋଟେ ସୌଭାଗ୍ୟର କଥା, ହେଟା ସତ୍ କଥା ହେ। ତ ସେ ଯେନ୍ ଯେତ୍କି ବି ଆମେ କଷ୍ଟ ପାଇଥିସୁଁ ନା, ଯେତ୍କି ବି ଦୁଃଖ ଥିସି, ଛୁଆ ଗୋଟେ ଦେଖିଦେଲା ପରେ ସେ ସବୁ ଦୁଃଖ କେନ୍ ଆଡ଼େ ଘାଇକେ ପଲେଇ ଯାଏସି ଯେ କି ନାଇଁ କହୁନ। ସେ ଖୁସିର ସାମ୍ନାରେ ସେ ଦୁଃଖଟା କିଛି ବି ନାଇଁ ସେ। ତ ସେନ୍କେ ପହଞ୍ଚିଲା ପରେ ଡକ୍ଟର ନାଇଁ ଥାଇ, ତ ସେନ କେନ୍ସି ଡକ୍ଟର ନାଇଁ ଥାଇ, ନର୍ସ ମାନେ ମୋର୍ କରିଥିଲେ ଡେଲିଭରିଟା। ଆଉ ଗୋଟେ ବହୁତ ଏଜେଡ଼ ନର୍ସଟେ ଥିଲେ। ତ ସେ ମୋତେ ଯେତେବେଳେ ଦେଖିଲେ, ମାନେ ମୋତେ ସବୁଆଡ଼େ ଟାମଡ଼ିଲେ। ସେ କହିଲେ କି ବହୁତ ବଢ଼ିଆ ଛୁଆଟେ ଅଛି ରେ ମା, ତୁଇ ଚିନ୍ତା ନାଇଁ କର୍, ଆଉ ବହୁତ ବଢ଼ିଆ ଆଉ ନର୍ମାଲି ପୁରା ହେବା ଆଉ ବହୁତ ବଢ଼ିଆ ଛୁଆଟେ ହେବା ବୋଲିକି। ତ ସେତ୍କି ବେଳେ ଆପଣମାନେ ମୋର୍ ନାଇଁ କହିବେ, ମୋର୍ ଆଖିରେ ଖୁସିରେ ଲୁହ ବାହାରି ପଡ଼ିଥିଲା କି ଭଗବାନ। ସେତ୍କି ବେଳେ ତକ୍ ବି ମୋର୍ ମନ ଭିତରେ ଡରଟେ ଥାଏ, ଯେହେତୁ ଗୋଟେ ଘଟଣା ଆଗରୁ ଘଟି ଯାଇଛେ, ତ ଡରଟା ସହଜେ ନାଇଁ ଯାଏ। ତ ସେତ୍କି ବେଳେ ଡରଟା ଥାଏ। ତ ସେ ଯେତେବେଳେ କହିଲେ, ତୁଇ ନାଇଁ ଡର, କିଛି ବି ନାଇଁ ହୁଏ ଆଉ ସବୁ ନର୍ମାଲି ହେଇଯିବା ବୋଲିକି, ତ ମୁଇଁ ମୋର୍ ମନ ଭିତରେ ଗୋଟେ ସାହସ ଆସିଲା, ଖୁସି ଲାଗଲା ମୋର୍ ମନ ଭିତରେ କି ଭଗବାନ ଯାହା ହେଲେ ବି ମୋତେ ଆଶୀର୍ବାଦ କରିଛନ୍ ଆଉ ସବୁ ଠିକ୍ ଠାକ୍ ହେଇଯିବା ମୋର୍ ଲାଇଫ୍ରେ ବୋଲିକିରି। ତ ପୁରା ନର୍ମାଲି ମୋର୍ ଇସାନ ଅଧା ଘଣ୍ଟା ଭିତରେ ଜନ୍ମ ହେଇଥିଲା। 4 ବଜେ ଆମେ ପହଞ୍ଚିଥିଲୁ, 4:30 ବଜେ ମୋର୍ ଇସାନ ଜନ୍ମ ହେଇଗଲା। ଯେତେବେଳେ ଜନ୍ମ ହେଲା, ସେତେବେଳେ ମୋର୍ ମା ଥିଲେ, ମୋର୍ ଶାଶୁ ଘରେ ହଁ ନାଇଁ ଥାଇ।
ମୋର୍ ପୁତୁରା ଗୋଟେ ଥିଲେ ସାଇଡ଼୍, ଆଉ ଆମର୍ ଭାଞ୍ଜି ଯେନ୍ ଯାଇଥିଲେ ମୋର୍ ସାଙ୍ଗେ, ହେନ୍ତା ଥିଲେ କେତେ ଜଣ। ତ ସମସ୍ତଙ୍କର ମୁହଁରେ ଏତେ ଖୁସି ନାଇଁ କହୁନ, ସମସ୍ତେ ଫୋନ୍ ଫାନ୍ କରନ୍ ଆଉ ସବୁଆଡ଼େ ଫୋନ୍। ତ ବହୁତ ଖୁସି ଥିଲେ ସମସ୍ତେ। ସେଇ ଖୁସି ଦେଖିକିରି କିନି ନାଇଁ କହୁନ, ମୋତେ ମୋର୍ ଭିତରେ ଯେନ୍ ଖୁସିଟା ଥିଲା ସେଟା ମୁଇଁ ଇହାଦେ କହି ବି ନାଇଁ ପାରବାର୍। ସେତେବେଳେ ମୁଇଁ ଯେତେବେଳେ ମୁଇଁ ଇସାନକେ ଦେଖିଥିଲି, ଇସାନକେ ମୋର୍ ସାଇଡ଼୍ରେ ଗୋଟେ ଟ୍ରେ ଗୋଟେ ଥି ରଖିଥିଲେ, ମୋର୍ ଇସାନ ସେଠି ଗୋଡ଼ ଏନ୍ତା ଫିକୁଥାଏ। ତ ତାହାକେ ଦେଖିକିରି ମୁଇଁ ଏତେ କାନ୍ଦିଥିଲି ଯେ ନାଇଁ କହୁନ, ଏତେ ଖୁସିରେ, ଏତେ ଖୁସି ଯେ ନାଇଁ କହୁନ। ଭଗବାନ ସତରେ ଉପରବାଲା ଦୁଃଖ ଦେଲେ ସୁଖ ବି ଦେସନ୍ ଆଉ ଖୁସି ବି ଥିସି ଲାଇଫ୍ରେ, ସେଟା ସତ୍ କଥା ଏ। ତ ଆମେ ସବୁ ଦୁଃଖକେ ଧୈର୍ଯ୍ୟର ସହିତ ମୁକାବିଲା କରବାର୍ କଥା। ଆଉ ମୋର୍ ଲାଇଫ୍ରେ ବି ସେଇ ଖୁସି ଆସିଛେ। ତ ମୋର୍ ଇସାନ ଜନ୍ମ ହେଲା, ଆଉ ମୋର୍ ଇସାନ ଯେବେ ଜନ୍ମ ହେଲା ନା, ଆମର୍ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଯେନ୍ ଦୁଃଖରେ ଆମର୍ ଦିନ କଟୁଥିଲା ସେ ସବୁ ପଲେଇଗଲା ଭଗବାନଙ୍କର ଦୟାରୁ। ମୋର୍ ଲୋକ୍ କହେସନ୍ ଯେ ଝିଅମାନେ ଖାଲି ଲକ୍ଷ୍ମୀ, ହେଟା ନୁହେଁ, ସେ ପୁଅମାନେ ବି ଲକ୍ଷ୍ମୀ ଥିସନ୍। ହେଟା ମୁଇଁ ପ୍ରୁଫ୍ ପାଇଛେ ମୋର୍ ଇସାନ ଜନ୍ମ ହେଲା ପରେ। ମୋର୍ ଘରକେ ଲକ୍ଷ୍ମୀ ଆସିଛେ ମୋର୍ ଇସାନ। ଦୁହି ଛୁଆ ମୋର୍ ପରୀ ବି, ପରିର ଆସିଲା ପରେ ଆମେ ବହୁତ ଡେଭଲପ୍ କରିଛୁଁ ଆମ ଲାଇଫ୍ରେ। କିନ୍ତୁ ମୋର୍ ଇସାନ ଯେତେବେଳେ ମୋର୍ ଘରେ ପାଦ ଦେଇଥିଲା, ସେତ୍କି ଦିନୁ ମୋର୍ ହଜବେଣ୍ଡଙ୍କର ବିଜନେସ୍ରେ ବହୁତ ଆଗକେ ଗଲେ ଆଉ ସବୁ ଆମ ଲାଇଫ୍ରେ ଠିକ୍ଠାକ୍ ହେତେଲ୍ ଗଲା। ଆଉ ସେତେ ମୋର୍ ଇସାନ ମୋର୍ ଲାଗି ବହୁତ ଲକି ଏ, ମୋର୍ ହଜବେଣ୍ଡଙ୍କର ଲାଗି, ମୋର୍ ଫ୍ୟାମିଲି ଲାଗି ବହୁତ ଲକି ଏ। ଆପଣମାନଙ୍କର ସାଙ୍ଗେ ଆଜି ମୋର୍ ଖୁସିର ଷ୍ଟୋରିଟା କହିକିରି ମୋତେ ବହୁତ ଖୁସି ଲାଗୁଛେ ସତରେ। ତାରପରେ ଯିମା ପରୀ ନିକେ। ତାପରେ ପରିର କିଛି ବି ନାଇଁ ଥାଇ, ହେନ୍ତା ନର୍ମାଲି। ପରୀ ବେଲକି ବାକି ମୁଇଁ ଚେକଅପ୍ ହଉଥିଲି ଫେର୍ ସେ ମୁଇଁ ପୁରୋହିତ ନର୍ସିଂ ହୋମ୍ରେ। ଆଉ ସେଇ ପରୀ ବି ପୁରା ଭଲ୍ ଥିଲା ପରୀ ଟାଇମ୍କେ ବି, ଆଉ କିଛି ବି ଖରାପ ନାଇଁ ଥାଇ, ମୋର୍ ଦିହି ପୁରା ଠିକ୍ ହେଇଯାଇଥିଲା ନ। ଆଉ ପରିର ବେଲକେ ମୁଇଁ ଯେତେବେଳେ ଡକ୍ଟରଙ୍କୁ ପୁରା ଡାଇରେକ୍ଟ ପଚରେଇଥିଲି, ତ ଡକ୍ଟର କହିଥିଲେ ଇଟା ବି ତମର୍ ପୁରା ନର୍ମାଲି ହେବା ଆଉ ବହୁତ ବଢ଼ିଆ ଛୁଆଟେ ଏଥି ବି ଅଛି। ଆଉ ଦୁଇ ଜଣଙ୍କର ଫଟୋ ମୁଇଁ ଥମ୍ବନେଲ୍ରେ ଲଗେଇ ଦେଇଛେଁ, ଆପଣମାନେ ଦେଖିଥିବେ କେତେ କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍ ଦୁଇ ଜଣ ଆକ୍ଚୁଆଲି। ଆଉ ବହୁତ ହେଲ୍ଦି ମସ୍ତ ଛୁଆ ହେଇଥିଲା, ପରୀ ବି ହେଇଥିଲା ଆଉ ଇସାନ ବି ହେଇଥିଲା। ତାଙ୍କର ହେଲ୍ଥ ବି ଥିଲା ଆଉ ନର୍ମାଲି ହେଇଥିଲା। ପରୀ ଜନ୍ମ ହେଇଥିଲା ମୁଇଁ ସୋହେଲା ଆସିଲା ପରେ ପରୀ ଜନ୍ମ ହେଲା, ଆଉ ଇସାନ ଜନ୍ମ ହେଇଥିଲା ଲୁହରା ଚଟିରେ। ତ ପରୀ ଯେତେବେଳେ ଜନ୍ମ ହେଇଥିଲା ନା, ମୁଇଁ ସବୁବେଳେ ଚାହେଁ ମୋର୍ ଭଗବାନ ମୋତେ ଝିଅଟେ ଦଉନ୍ ବୋଲିକିରି। ଆଉ ଭଗବାନ ମୋ ଡାକ୍ ଶୁନିଥିଲେ ଆଉ ମୋତେ ଝିଅଟେ ଦେଲେ। କିନ୍ତୁ ବହୁତ ବଦମାସ ନାଇଁ କହୁନ, ଆପଣମାନେ ତ ନିଜେ ଦେଖୁଛନ୍ ଏତେ ମାନେ ବହୁତ କିନ୍ତୁ ସ୍ମାର୍ଟ ଏ ପରୀ ଆଉ ବହୁତ ଚଡ଼ଚରି। ଭଗବାନଙ୍କର ଦୟାରୁ ମୋର ଇହାଦେ କିଛି ବି ଅସୁବିଧା ନାଇଁନ, ସବୁ ଭଗବାନ ମୋର ଫୁଲଫିଲ୍ କରିଦେଇଛନ୍। ମୋତେ ବହୁତ ସୁନ୍ଦର ପୁଅଟେ ଆଉ ଝିଅଟେ ଦେଇଛନ୍। ଭଗବାନ ମୋର୍ ଫ୍ୟାମିଲିକେ, ମୋର୍ ଦୁହି ଛୁଆଙ୍କୁ ସବୁବେଳେ ସବୁବେଳେ ଭଲସେ ରଖୁନ୍, ଭଲସେ ରଖୁନ୍ ଆଉ ଖୁସିରେ ରହୁନ୍, ତାଙ୍କର୍ ଲାଇଫ୍ରେ ବହୁତ ଆଗକେ ଯାଉନ୍। ଏତ୍କି ଖାଲି ମୋର୍ ସବୁବେଳେ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କର୍ସି କି ମୋର୍ ଦୁହି ଛୁଆ ବହୁତ ଭଲସେ ଯାଉନ୍ ଥାଉନ୍। ଆଉ ତ ପରୀକେ ତ ଦେଖୁଛନ୍, ପରୀ ଜନ୍ମ ହେଇଥିଲା, ହଁ, ଇସାନ ପରେ ପରୀ ଜନ୍ମ ହେଲା 3.5 ବର୍ଷର ସାନ ବଡ଼ ଦୁହି ଜଣେ। ପରୀ 3.5 ବର୍ଷର, ଇସାନୁ ସାନ, ବେଶୀ ଗ୍ୟାପ୍ ନାଇଁନ ଦୁଇ ଜଣଙ୍କର ଭିତରେ। ଇସାନ 3.5 ବର୍ଷ ହଉଥିଲା ଆଉ ପରୀ ତାପରେ ଜନ୍ମ ହେଇଥିଲା। ଆଉ ଏଟା ଇଏ ତ ଆଉ କାଣା କହେମି ଅଧିକା, ସବୁ ନର୍ମାଲ୍ ଥିଲା। ତାପରେ ପରୀ ହେଲା ପରେ ସବୁ ସିଚୁଏସନ୍ ଆମର ଠିକ୍ ହେଇଗଲା ଆର୍ ଆମର୍ ବିଜନେସ୍ରେ ବି ବହୁତ ଡେଭଲପ୍ କଲେ ମୋର୍ ହଜବେଣ୍ଡ। ଆଉ ଆମର୍ ଲାଇଫ୍ରେ ଇହାଦେ ଆପଣମାନେ ସବୁ ଦେଖୁଛନ୍, ବହୁତ ଖୁସି ଅଛେ, ଭଗବାନଙ୍କର ଦୟାରୁ ସବୁ ଠିକ୍ଠାକ୍ ଅଛେ ଆଉ ଏନ୍ତା ହିଁ ସବୁଦିନ ଥାଉ। ତ ଏତ୍କି ଥିଲା ମୋର୍ ଖୁସିର ଷ୍ଟୋରି, ଆପଣମାନେ ଶୁଣିଲେ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ମୋର୍ ଦୁଃଖ ଷ୍ଟୋରି ଶୁନିକିରି ଯେତ୍କି କାନ୍ଦିଥିଲେ, ଆପଣମାନେ ମୋର୍ ସୁଖର, ମୋର୍ ଖୁସିର ଷ୍ଟୋରି ଶୁନିକିରି ସେତ୍କି ଖୁସ୍ ହେବେ ବୋଲିକିରି ମୁଇଁ ଆଶା କରୁଛେଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ। ଆଜି ମୁଇଁ କାହାରି ନାଁ ନାଇଁ ନେବାର୍, ସେଥିର୍ଲାଗି ସରି। ଇହା 2 ଦିନ ହେଲାନ ମୁଇଁ କାହାରି ନାଁ ନାଇଁ ନେଇ ପାରବାର୍। ଆଉ ଯେନ୍ମାନଙ୍କର ବି ମୁଇଁ କମେଣ୍ଟ ମାନଙ୍କର ରିପ୍ଲାଏ ଛାଡ଼ି ହେଇଯାଇଥିସି, ସେଥିର୍ଲାଗି ବି ସରି, ଆଉ ନାଁ ନାଇଁ ନେବାର୍ ସେଥିର୍ଲାଗି ସରି। ତ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଆସ୍ମି ଆପଣମାନଙ୍କ ନିକେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ସେତ୍କି ବେଳେ ତକ୍ ବାଏ।